ଗୁଡାରି ପୋଲିସ ବାବୁଙ୍କ ମହାନତା। ୟୁଥ୍ ଫର୍ ଚେଞ୍ଜ ସଦସ୍ୟଙ୍କ ସହ ମିଶି ସଫା କଲେ ଗୁଡାରି ବଂଶଧାରା ସେତୁ। ସମାଜରେ ଏଭଳି କମ୍ ଲୋକଙ୍କୁ ଦେଖାଯାଏ, ଯେଉଁମାନେ କି ଉଚ୍ଚ ପଦବୀରେ ରହି ମଧ୍ୟ ସାମାଜିକ କାମ କରିବାକୁ ପଛାନ୍ତି ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଗୁଡାରି ବ୍ଲକର ବଂଶଧାରା ସେତୁ ଉପରେ। ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ସଦସ୍ୟମାନଙ୍କ ସହ ମିଶି ଗୁଡାରି ଥାନା ଅଧିକାରୀ ଦୀନବନ୍ଧୁ ଶବର, ସନ୍ତୋଷ ମହାନ୍ତି ଏବଂ ଗୁଡାରି ପୌର ପରିଷଦର କିଛି ସଦସ୍ୟ ମିଶି ବଂଶଧାରା ସେତୁ ସଫା କରିଥିଲେ। ସେତୁର ଉଭୟ ପଟର ଧୂଳିକୁ ପ୍ରକାଶ ଥାଉ କି ସେତୁର ଉଭୟ ପାର୍ଶ୍ୱରେ ମାଟି ବାଲି ଜମିଥିଲା। ଫଳରେ ଯାତାୟାତ ସମୟରେ ଆଗରେ କୌଣସି ଗାଡ଼ି ଗଲାବେଳେ ପଛରେ ଥିବା ବ୍ୟକ୍ତିଙ୍କ ଆଖିରେ ଧୂଳି ପଶିଯିବାର ସମ୍ଭାବନା ରହିଥିଲା। ଏହି ଅସୁବିଧାକୁ ଦୂର କରିବା ନିମନ୍ତେ ୟୁଥ୍ ଫର୍ ଚେଞ୍ଜର ସଦସ୍ୟଙ୍କ ଭୂମିକା ଏବଂ ପୋଲିସ ବାବୁଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆସନ୍ତା 2-3 ଦିନ ମଧ୍ୟରେ ସେତୁ ପୂର୍ଣ୍ଣ ସଫା କରାଯିବ ବୋଲି ୟୁଥ୍ ଫର୍ ଚେଞ୍ଜ ସଦସ୍ୟମାନେ କହିଛନ୍ତି। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।